ଜନାର୍ଦ୍ଦନପୁର ଚିତ୍ରୋତ୍ପଳା ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କଲେ ଛାତ୍ରଛାତ୍ରୀ। ନିଶ୍ଚିନ୍ତ କୋଇଲି ଜନାର୍ଦ୍ଦନପୁର ପଞ୍ଚାୟତରେ ଅବସ୍ଥିତ ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ସମସ୍ୟା ଯୋଗୁଁ ପାଠପଢ଼ା ଗୁରୁତର ବାଧାପ୍ରାପ୍ତ ହୋଇଛି। ଏହି ପୁରାତନ ବିଦ୍ୟାଳୟରେ ମେଧାବୀ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରିଥାନ୍ତି। ମାତ୍ର ଏଠାରେ ବିଜ୍ଞାନ ଶିକ୍ଷକ ନଥିବାରୁ ପାଠ ପଢ଼ା ହୋଇପାରୁନାହିଁ। ଏଠାରେ ଥିବା ପିସିଏମ୍ ଶିକ୍ଷୟିତ୍ରୀଙ୍କ ପୂର୍ବରୁ ବଦଳି ହୋଇଥିଲା, ମାତ୍ର ଅନ୍ୟ ଜଣେ ସିବିଜେଡ୍ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ତାଙ୍କୁ ଡେପୁଟେସନରେ 4 ଦିନ କଟକରେ ଏକ ବିଦ୍ୟାଳୟରେ ନିୟୋଜିତ କରାଯାଇଥିବା ବେଳେ ଜନାର୍ଦ୍ଦନପୁରରେ 2 ଦିନ ପଢ଼ାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଥିବାରୁ ବିଜ୍ଞାନ ଶିକ୍ଷା ବାଧାପ୍ରାପ୍ତ ହୋଇଛି। ଏ ପରିପ୍ରେକ୍ଷୀରେ ଏଠାରେ 2 ଜଣ ପୂରା ସମୟ ପାଇଁ ସ୍ଥାୟୀ ବିଜ୍ଞାନ ଶିକ୍ଷକଙ୍କର ଆବଶ୍ୟକତା ରହିଛି ବୋଲି ଛାତ୍ରଛାତ୍ରୀ, ଅଭିଭାବକ ତଥା ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରେ ଦାବି କରିଛନ୍ତି।
ପରିଚୟ।
ଚିତ୍ରୋତ୍ପଳା ହାଇସ୍କୁଲରେ ପଢ଼ୁଛି। ଆମର ବିଜ୍ଞାନ ଟିଚର୍ ଆସୁନାହାନ୍ତି, ଆମର ପଢ଼ିବାରେ ଟିକେ ବାଧାପ୍ରାପ୍ତ ହେଉଛି। ଆଗକୁ ଆମର ପରୀକ୍ଷା ଅଛି, ଆମେ କିପରି ପଢ଼ିବୁ? ଆମେ ସେଇ ଯେଉଁ ତୁରନ୍ତ ଆମକୁ ଦୁଇଟି ବିଜ୍ଞାନ ଟିଚର୍ ଆମର ଆବଶ୍ୟକ ହେଉଛି।
ଆଚ୍ଛା, ତାହେଲେ ବର୍ତ୍ତମାନ
ଆମର PCM CBZ teacher ଆସିଲେ ଆମର ଆଗକୁ ପରୀକ୍ଷା ହେଉଛି, ଆମେ ସେଇ ହିସାବରେ ପଢ଼ିବୁ। ଆଉ ବି ମାନେ ଟିକେ ବାଧାପ୍ରାପ୍ତ ହେଉଛି। ଏବେ ଆମେ କ୍ଲାସ୍ ବି ଆଟେଣ୍ଡ କରିପାରୁନୁ ଆମେ ଭଲସେ। ସେମାନେ ଆସିଲେ ଆମେ ଟିକେ ଚିରଉପକୃତ ହେବୁ।
କୁମାର ପାତ୍ର। ମୋ ସ୍କୁଲର ଆମର ମାନେ ପିଲା ପାଠ ପଢ଼ୁଛନ୍ତି। ଆମେ ଅଭିଭାବକ ହିସାବରେ କହୁଛୁ, ଆମ ସ୍କୁଲରେ 2 ଜଣ ବିଜ୍ଞାନ ଶିକ୍ଷକ ଅଭାବ, ଯାହାଦ୍ୱାରା କି ଆମ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି। ୟାକୁ ତୁରନ୍ତ ହସ୍ତକ୍ଷେପ କରିକି, ଶିକ୍ଷାମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ଆମକୁ ଶିକ୍ଷକ ଯୋଗାଇ ଦେଲେ ଆମେ ଚିରଉପକୃତ ହେବୁ।
କୁମାର ବେହେରା, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ?
ଆମ ସ୍କୁଲଟି ଚିତ୍ରୋତ୍ପଳା ଉଚ୍ଚ ବିଦ୍ୟାଳୟ ଏ ଅଞ୍ଚଳ ଗୋଟିଏ ସୁନାମଧନ୍ୟ ସ୍କୁଲ, ଯାହାର ଶିକ୍ଷା, ଯାହାର ମାନେ ପାଠପଢ଼ା ଅନ୍ୟ ସ୍କୁଲ ତୁଳନାରେ ବହୁ ଉନ୍ନତ। କିନ୍ତୁ ଦୁଃଖର କଥା ଯେ ଆମର ପିସିଏମ୍ରେ ଯେଉଁ ବିଜ୍ଞାନ ଶିକ୍ଷୟିତ୍ରୀ ଥିଲେ, ସିଏ ପ୍ରମୋସନ୍ ପାଇବା ଦ୍ୱାରା ଆଜିକୁ 7 ମାସ ହେଲାଣି ଗଲେଣି। ସରକାର ଆଜି ପର୍ଯ୍ୟନ୍ତ ଗୋଟିଏ ବି ମାନେ ପିସିଏମ୍ ଶିକ୍ଷକ ଯୋଗାଇ ନାହାନ୍ତି। ଏବଂ ଏଇ ରିସେଣ୍ଟଲି ଆମର ଥିବା ସିବିଜେଡ଼ ଶିକ୍ଷକ ଯିଏ ଥିଲେ, ଶିକ୍ଷୟିତ୍ରୀ, ସିଏ କ'ଣ କେମିତି କେଉଁ କାରଣରୁ ବଦଳେଇଛନ୍ତି ଆମେ ବି ଜାଣିନୁ। ତାଙ୍କୁ ଏଠି କ'ଣ କରାହେଇଛି ନା 2 ଦିନ ରହିଛନ୍ତି। କଟକର ଗୋଟିଏ ସତ୍ସଙ୍ଗ ଉଚ୍ଚ ବିଦ୍ୟାଳୟକୁ 4 ଦିନ ସେ କଟକରେ ରହୁଛନ୍ତି। କଟକରୁ ଏଠି ଆଜ୍ଞା ହେଉଛି 40-45 କିଲୋମିଟର। ସିଏ ଗାଡ଼ିରେ ଆସିବେ, ଏଠି ପିଲାଙ୍କୁ ଶିକ୍ଷାଦାନ କରିବେ, ଯାହା ଗୋଟେ ଅସମ୍ଭବ କଥା। ଫଳରେ ଆମର କୋମଳମତି ପିଲାମାନେ ଯେଉଁମାନେ ପାଠପଢ଼ା ପାଇଁ ଉତ୍ସାହୀ, ଆଗ୍ରହୀ, ସେମାନେ ବିଜ୍ଞାନ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏବଂ ପରୀକ୍ଷା ବି ପାଖେଇ ହେଲାଣି। ଏ ରିସେଣ୍ଟଲି 10 ତାରିଖ ଦିନ ଆମର ମାଟ୍ରିକ ପରୀକ୍ଷା, ପିଲାମାନେ S2 ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବା ପାଇଁ, ଦୁଃଖର କଥା, ସେମାନଙ୍କ ପାଖରେ କୌଣସି ବିଜ୍ଞାନ ଶିକ୍ଷକ ନାହାନ୍ତି। ମୋର ଗଣଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଆଉ ମାନ୍ୟବର ବିଧାୟକଙ୍କୁ ନିବେଦନ, ତୁରନ୍ତ ଏଇ ଅସୁବିଧା ପ୍ରତି ଧ୍ୟାନ ଦେଇ ଆମକୁ ତୁରନ୍ତ ଦୁଇଟି ବିଜ୍ଞାନ ଶିକ୍ଷକ ଯୋଗାଇ ଦିଅନ୍ତୁ, ଯାହାଫଳରେ ଆମ ସ୍କୁଲର ପାଠପଢ଼ା ଠିକ୍ ଭାବରେ ହୋଇପାରିବ, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେବ ନାହିଁ। ଏତିକି ମୋର ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କୁ ମୋର ଅନୁରୋଧ।
କଟକ ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।